ଆଉ ଯେତେବେଳଠୁ ତମେ ଆମ ଘରେ ଆସି ପହଞ୍ଚିଛ, ବହୁତ ଆମର ବହୁତ ଖୁସିରେ ଅଛ। ଏବେ ତମ ଚାଲିଯିବା କଥା ଶୁଣିଲେ ପୁଣି ଆଖିରେ ଲୁହ ଝରେଇବ।
ତୁଳସୀ 5 ବର୍ଷର ହେଇଥିଲା, ବାପା ବୋଉ ଆଗ ପଛ ହେଇ ଆର ପାରିକି ଚାଲିଗଲେ। ମୁଁ ତାକୁ ଏଇ ହାତରେ କୋଳେଇ କାଖେଇ ବଡ଼ କରିଛି। ଗୋଟେ ମୁହୂର୍ତ୍ତ ବି ତାକୁ ମୋଠୁ ଦୂରେଇ ଦେଇନି। ବାପା ହେଇ ତାକୁ ଶିକ୍ଷା ସଂସ୍କାର ଶିଖେଇଛି, ମା ହେଇ ତାକୁ ଘର ଗହନା ଶିଖେଇଛି, ଭାଇ ହେଇ ତାର ସବୁ ବିପଦ ପାଇଁ ଢାଲ ହେଇ ଛିଡ଼ା ହେଇଛି। ଆଜି ସେ ଦୂରେଇକି ପଳେଇ ଆସିଛି, ମୋ କଥାଟା ମନେ ପଡ଼ିବ। ଏତେ ନିବିଡ଼ ସବୁ ସେ ଭୁଲିବ କେମିତି?
ଭାଇ ଭଉଣୀଙ୍କ ପବିତ୍ର ସ୍ୱପ୍ନକୁ କେହି କଣ କେବେ ଭୁଲିପାରେ? ତମେ ଚନ୍ଦନକୁ ସେ ତୁଳସୀ, ଚନ୍ଦନ ବିନା ଆଉ ଜଣେ ଅସମ୍ପୂର୍ଣ୍ଣ। ଜୀବନ ନାଟକର ଅଧା ଗପ ତୁଳସୀ ହେଲେ ଅଧା ଗପ ଚନ୍ଦନ।
ଆପଣମାନେ ତ ବହୁତ ସହଳ ଆଉ ସ୍ନେହୀ ଲୋକ। ତୁଳସୀ ମୋର କିଛି ଛନ୍ଦ କପଟ ଜାଣିନି। ଯଦି କେବେ କିଛି ଭୁଲ କରେ, ଆପଣ ତାକୁ ବଡ଼ ପଣରେ କ୍ଷମା କରିଦେବେ। ତାକୁ ଏମିତି ସ୍ନେହ ମମତାରେ ବାନ୍ଧିଦେବେ ଯେ ସେମିତି ତା ଭାଇକି ଭୁଲିଯିବ।
ଆରେ ନା ନା, ଭୁଲ କହିଲ ତମେ। ସେ ତା ଭାଇକୁ ଭୁଲିଯିବନି। ତମ ଭଉଣୀକୁ ଆମେ ଏତେ ସ୍ନେହ ଆଦର କରିବୁ, ତାରି ଭିତରେ ସେ ତା ଭାଇକୁ ଅନୁଭବ କରିବ।
ତମେ ନିଶ୍ଚିତ ରୁହ ବାପା, ତୁଳସୀଙ୍କର ବୋହୂ ନୁହଁ, ଆମ ଝିଅ ହେଇ ରହିବ।
ଠିକ ଅଛି, ରାତି 9ଟା ହେଲାଣି, ଭୋଜି ଖାଇ ଆସିଥିବା ଅତିଥିମାନେ ବି ଚାଲିଗଲେ।
ହଁ।
ଏଥର ଆପଣମାନେ ମତେ ବିଦାୟ ଦିଅନ୍ତୁ। ଆସୁଛି ବୋଉ, ଆସୁଛି ବାବା।
ଆସ।
ଆରେ ଏ ଚନ୍ଦନ, ଶୁଣ ଶୁଣ ଶୁଣ। ଆରେ ତମେ ତୁଳସୀକୁ ଦେଖା ନ କରି ଚାଲିଯିବ, ତାକୁ କଣ ଆଶୀର୍ବାଦ କରିବନି?